ବକକୁଳିର କଥା ପାର୍ଟ 2ରେ ଆମେ ପଢ଼ିଥିଲେ ଯେ ଶେଷରେ ବଗ କହିଥିଲା, ଯଦି ତା ପିଠିରେ କେହି ଆରୋହଣ କରିବ ତେବେ ସେ ତାକୁ ଅନ୍ୟ ଏକ ବଡ଼ ପୁଷ୍କରିଣୀକୁ ନେଇଯିବ। ତେଣୁ ଏବେ ଆମେ ପଢ଼ିବା ବକକୁଳିରକ କଥା ପାର୍ଟ 3। ଅଥ ସର୍ବେ ଜଳଚରାଃ ତତ୍ର ବିଶ୍ୱାସମାପନ୍ନାଃ ତାତ ମାତୁଳ ଭ୍ରାତ ଇତି ବ୍ରୁବାଣାଃ ଅହଂ ପୂର୍ବମ୍ ଅହଂ ପୂର୍ବମ୍ ଇତି ସମନ୍ତାତ୍ ପରିବୃତାଃ। ଏହାପରେ ସମସ୍ତ ଜଳଚରମାନେ ତା ଉପରେ ବିଶ୍ୱାସ କରି ପିତା, ମାମୁଁ, ଭାଇ ବୋଲି କହି କହି ମୁଁ ପ୍ରଥମେ, ମୁଁ ପ୍ରଥମେ ବୋଲି ଚତୁଃପାର୍ଶ୍ୱରେ ଘେରିଗଲେ। ଏଥିରେ ସନ୍ଧି ବିଚ୍ଛେଦ ବିଶ୍ୱାସಂ ଯୁକ୍ତ ଆପନ୍ନାଃ, ପୂର୍ବಂ ଯୁକ୍ତ ଅହಂ। ତ ପୁଣି ଥରେ ଓଡ଼ିଆ କହିଦେଉଛି ଏ ଲାଇନ୍। ଏହାପରେ ସମସ୍ତ ଜଳଚରମାନେ ତା ଉପରେ ବିଶ୍ୱାସ କରି ପିତା, ମାମୁଁ, ଭାଇ ବୋଲି କହି କହି ମୁଁ ପ୍ରଥମେ, ମୁଁ ପ୍ରଥମେ ବୋଲି ଚତୁଃପାର୍ଶ୍ୱରେ ଘେରିଗଲେ। Next line. ସୋ ଅପି ଦୁଷ୍ଟାଶୟଃ କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ ଜଳାଶୟସ୍ୟ ନାତିଦୂରେ ଶିଳାୟାମ୍ ଆକ୍ଷିପ୍ୟ ସ୍ୱେଚ୍ଛୟା ଅଭକ୍ଷୟତ୍। ସେ ଦୁଷ୍ଟାଶୟ ବଗ ମଧ୍ୟ କ୍ରମେ ସେମାନଙ୍କୁ ପିଠିରେ ବସାଇ ଜଳାଶୟର ଅଳ୍ପ ଦୂରରେ ନେଇ ଶିଳାରେ ଛେଚି ନିଜ ଇଚ୍ଛାରେ ଖାଉଥିଲା। ଏଥିରେ ସନ୍ଧି ବିଚ୍ଛେଦ ସୋପି ସହ ଯୁକ୍ତ ଅପି ସୋପି, ଶିଳାୟାମ୍ ଯୁକ୍ତ ଆକ୍ଷିପ୍ୟ, ସ୍ୱଯୁକ୍ତ ଇଚ୍ଛାୟା ସ୍ୱେଚ୍ଛାୟା। ତାହେଲେ ପୁଣି ଥରେ ଏ ଲାଇନ୍ରେ ଓଡ଼ିଆ କହିଦେଉଛି। ସେ ଦୁଷ୍ଟାଶୟ ବଗ ମଧ୍ୟ କ୍ରମେ ସେମାନଙ୍କୁ ନିଜ ପିଠିରେ ବସାଇ ଅଳ୍ପ ଦୂରରେ ନେଇ ଶିଳା ଉପରେ ଛେଚି ସ୍ୱ ଇଚ୍ଛାରେ ଖାଉଥିଲା। ତତଃ ଭୂୟଃ ଅପି ଜଳାଶୟଂ ସମାସାଦ୍ୟ ଜଳଚରାଣାଂ ମିଥ୍ୟା ବାର୍ତ୍ତୟା ମନସି ରଞ୍ଜୟନ୍ ନିତ୍ୟମେବ ଆହାରବୃତ୍ତିମ୍ ଅକରୋତ୍। ତାପରେ ପୁନର୍ବାର ମଧ୍ୟ ଜଳାଶୟ ନିକଟରେ ପହଞ୍ଚି ଜଳଚରମାନଙ୍କୁ ମିଥ୍ୟା କଥା କହିବା ଦ୍ୱାରା ସେମାନଙ୍କ ମନୋରଞ୍ଜନ କରାଇ ଏହିଭଳି ଭାବରେ ପ୍ରତ୍ୟେକ ଦିନ ସେ ଆହାର ବୃତ୍ତି କରୁଥିଲା। ତ ଏଥିରେ ସନ୍ଧି ବିଚ୍ଛେଦ ଦେଖ। ଭୂୟଃ ଯୁକ୍ତ ଅପି, ୟର ବିସର୍ଗ, ଭୂୟଃ ଯୁକ୍ତ ଅପି। ନେକ୍ସଟ ସନ୍ଧି ବିଚ୍ଛେଦ ନିତ୍ୟମ ଯୁକ୍ତ ଏବ, ନିତ୍ୟମେବ। ଆହାର ବୃତ୍ତିମ ଯୁକ୍ତ ଅକରତ୍, ଆହାର ବୃତ୍ତିମ ଅକରତ୍। ତ ନେକ୍ସଟ ପାରାଗ୍ରାଫ ଦେଖିବା। ଅନ୍ୟସ୍ମିନ୍ ଦିନେ କୁଳିରକେଣ ଉକ୍ତମ୍, ମାମ, ମୟା ସହ ତେ ପ୍ରଥମଃ ସ୍ନେହସମ୍ଭାଷଃ ସଞ୍ଜାତଃ। ଅନ୍ୟ ଏକ ଦିନ କଙ୍କଡ଼ା କହିଲା, ମାମୁଁ, ମୋ ସହିତ ତୁମର ପ୍ରଥମ ସ୍ନେହ ସମ୍ଭାଷଣ ହୋଇଥିଲା। ତତ୍କିಂ ମାಂ ପରିତ୍ୟଜ୍ୟ ଅନ୍ୟାନ୍ ନୟସି? ତେବେ କାହିଁକି ମୋତେ ଛାଡ଼ି ଅନ୍ୟମାନଙ୍କୁ ନଉଛ? ତସ୍ମାଦଦ୍ୟ ମେ ପ୍ରାଣତ୍ରାଣं କୁରୁ। ତେବେ ଆଜି ମୋର ପ୍ରାଣ ରକ୍ଷା କର। ତସ୍ମାତ୍ ଯୁକ୍ତ ଅଦ୍ୟ ସନ୍ଧି ବିଚ୍ଛେଦ ତସ୍ମାଦଦ୍ୟ, ତସ୍ମାତ୍ ଯୁକ୍ତ ଅଦ୍ୟ। ତଦାକର୍ଣ୍ୟ ସୋऽପି ଦୁଷ୍ଟାଶୟଃ ଚିନ୍ତିତବାନ୍ ନିର୍ବିଣ୍ଣ ଅହं ମତ୍ସ୍ୟାଦନେନ। ତାହା ଶୁଣି ସେ ଦୁଷ୍ଟ ବଗ ଚିନ୍ତା କଲା, ମାଛ ଖାଇ ଖାଇ ମୁଁ ବିରକ୍ତ ହେଇଗଲିଣି। ଏଥିରେ ସନ୍ଧି ବିଚ୍ଛେଦ ତତ୍ ଯୁକ୍ତ ଆକର୍ଣ୍ୟ ତଦାକର୍ଣ୍ୟ, ନିର୍ବିଣ୍ନଃ ଯୁକ୍ତ ଅହಂ ନିର୍ବିଣ୍ନୋହಂ, ମତ୍ସ୍ୟା ଯୁକ୍ତ ଆଦନେନ। ନେକ୍ସଟ ଲାଇନ୍ ଦେଖ। ତଦଦ୍ୟ ଏନಂ କୁଳିରକಂ ବ୍ୟଞ୍ଜନ ସ୍ଥାନେ କରୋମି। ଏଥିରେ ସନ୍ଧି ବିଚ୍ଛେଦ ତତ୍ ଯୁକ୍ତ ଅଦ୍ୟ ତଦଦ୍ୟ। ତେବେ ଆଜି ଏହି କଙ୍କଡ଼ାକୁ ତରକାରୀ କରିବି। ଏବଂ ବିଚିନ୍ତ୍ୟ ତಂ ପୃଷ୍ଠେ ସମାରୋପ୍ୟ ତାಂ ବଧ୍ୟଶିଳାମ୍ ଉଦ୍ଦିଶ୍ୟ ପ୍ରସ୍ଥିତଃ। ଏହା ଚିନ୍ତା କରି ତାକୁ ପିଠିରେ ବସାଇ ସେ ବଧ୍ୟଶିଳା ଆଡ଼କୁ ପ୍ରସ୍ଥାନ କଲା। ଏଥିରେ ସନ୍ଧି ବିଚ୍ଛେଦ ବଧ୍ୟଶିଳାಂ ଯୁକ୍ତ ଉଦ୍ଦିଶ୍ୟ, ସମ୍ ଯୁକ୍ତ ଆରୋପ୍ୟ ସମାରୋପ୍ୟ। ଦେଖିବା ନେକ୍ସଟ ପାରାଗ୍ରାଫ। କୁଳିରକୋऽପି ଦୂରାଦେବ ଅସ୍ଥିପର୍ବତम् ଅବଲୋକ୍ୟ ମତ୍ସ୍ୟାସ୍ଥିନୀତି ପରିଜ୍ଞାୟ ତମ୍ ଅପୃଚ୍ଛତ୍, ମାମ, କିୟଦ୍ ଦୂରେ ସ ଜଳାଶୟଃ? କଙ୍କଡ଼ା ମଧ୍ୟ ଦୂରରୁ ଏପରି ଅସ୍ଥି ପର୍ବତକୁ ଦେଖି ମାଛ ହାଡ଼ ବୋଲି ଜାଣିପାରି ତାକୁ ପଚାରିଲା, ମାମୁଁ, କେତେ ଦୂରେ ସେ ପୁଷ୍କରିଣୀ ଅଛି? ଏଥିରେ ସନ୍ଧି ବିଚ୍ଛେଦ କୁଳୀରକଃ ଯୁକ୍ତ ଅପି, କୁଳୀରକୋऽପି। ଦୂରାତ୍ ଯୁକ୍ତ ଏବ, ଦୂରାଦେବ। ଅସ୍ଥି ପର୍ବତଂ ଯୁକ୍ତ ଅବଲୋକ୍ୟ। ତମ୍ ଯୁକ୍ତ ଅପୃଚ୍ଛତ୍, ତମପୃଚ୍ଛତ୍।